ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଲେ ଓଡ଼ିଆ ଝିଅ, ପରୀକ୍ଷା ସମୟରେ କେମିତି ଚାପମୁକ୍ତ ରହିବି, ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ।
उसको अपनी मस्ती में जीने दीजिए।
ଚାପରୁ ମୁକ୍ତି ପାଇବାକୁ ହେଲେ ନିଜ ମଧ୍ୟରେ ସ୍ଥିରତା ରଖ, ଆତ୍ମବିଶ୍ୱାସର ସହ ପରୀକ୍ଷା ଦିଅ। ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଲେ କଟକ ବାଙ୍କି ଅଞ୍ଚଳର ଛାତ୍ରୀ ରାଜଲକ୍ଷ୍ମୀ ଆଚାର୍ଯ୍ୟ। ପରୀକ୍ଷା ଚାପକୁ ଦୂର କରି କିପରି ପରୀକ୍ଷା ହଲ୍ରେ ଶାନ୍ତ ରହିହେବ, ଆଉ ପ୍ରଧାନମନ୍ତ୍ରୀ ରାଜଲକ୍ଷ୍ମୀଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ। ଯେକୌଣସି ଚାପରୁ ମୁକ୍ତି ପାଇବାକୁ ହେଲେ ନିଜକୁ ସାମର୍ଥ୍ୟବାନ କରିବା ଜରୁରୀ। ସେଥିପାଇଁ ପିଲାଙ୍କୁ ଏମିତି ତାଲିମ ଦିଅ ଯେମିତି ସେମାନେ ନିଜ ମଧ୍ୟରେ ସ୍ଥିରତା ରଖିପାରିବେ, ଯାହା ତାଙ୍କୁ ଚାପରୁ ମୁକ୍ତି କରିବ। ପ୍ରଧାନମନ୍ତ୍ରୀଙ୍କଠାରୁ ଉତ୍ତର ପାଇ ଖୁସି ବ୍ୟକ୍ତ କରିଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ।
ମୁଁ ପଚାରିଲି, "How to be cool in exam?" ମାନେ ବହୁତ ଏକ୍ଜାମ୍ ପୂର୍ବରୁ ପିଲାମାନେ ଥାଆନ୍ତି, ବହୁତ ଘବରାହଟରେ ଥାଆନ୍ତି, ଟେନସନ୍ ନେଇକି ମୁଣ୍ଡକୁ। ମୁଁ ବି ଏକ୍ଜାମ୍ ପୂର୍ବରୁ ବହୁତ ଡରେ। ପ୍ରଧାନମନ୍ତ୍ରୀ ମୋତେ କିଛି ଟିପ୍ସ ଦେଲେ, ମୋବାଇଲରୁ କେମିତି ଡିଷ୍ଟ୍ରାକ୍ସନ୍ରୁ ଦୂରରେ ରହିବ, ଓନ୍ଲି ପାଠ ଉପରେ କନସେନ୍ଟ୍ରେଟ୍ କେମିତି କରିବ, ସବୁ ସଜେସନ୍ ଦେଲେ।
ପ୍ରଣାମ, ମୁଁ ଦିବ୍ୟଦତ୍ତ ପରିଜା, କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1, କଟକ, ଓଡ଼ିଶାରୁ। ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ସହ ଆଜି କଥା ହେଇଥିଲି। ସିଏ ଆମକୁ ବହୁତ ଭଲ ଟିପ୍ସ ଦେଇଥିଲେ ଆମ ଏକ୍ଜାମ୍ ପାଇଁ। ଆମକୁ ବହୁତ ଫ୍ରେଣ୍ଡଲି ଆଣ୍ଡ ଫ୍ୟାମିଲିଆର ଟ୍ରିଟ୍ କରିଥିଲେ। ସିଏ ଆମକୁ ଯାହା ଯାହା ଟିପ୍ସ ଦେଇଥିଲେ, ସେ ପରୀକ୍ଷାରେ ବହୁତ କାମ ଦେବ ଆମକୁ। ସେ କହିଥିଲେ କି ଯେତେ କାମ୍ ଆଣ୍ଡ କୁଲ୍ ଏକ୍ଜାମ୍ ଆମେ ଦେଇହେବ ଆଉ ଯେତେ ଆମେ ରିଭିଜନ୍ ଆଉ ପ୍ରାକ୍ଟିସ୍ ଉପରେ ରିଲାଏ କରିବୁ, କାହିଁ ଆମକୁ ସିଏ ହିଁ ପରୀକ୍ଷାରେ ବହୁତ କୁଲ୍ ଆଣ୍ଡ କାମ୍ ଆଉ କନସେନ୍ଟ୍ରେଟେଡ୍ ରଖିବାକୁ ହେଲ୍ପ କରିବ।
କେବଳ ଛାତ୍ରଛାତ୍ରୀ ନୁହନ୍ତି, ଏହି କାର୍ଯ୍ୟକ୍ରମ ଅଭିଭାବକ ଓ ଶିକ୍ଷକଙ୍କ ପାଇଁ ମଧ୍ୟ ହୋଇଥିଲା। ଓଡ଼ିଶାରୁ ଦୁଇ ଛାତ୍ରଛାତ୍ରୀଙ୍କୁ ନେଇ ଯାଇଥିବା ଶିକ୍ଷକ ମଧ୍ୟ ପରୀକ୍ଷା ପେ ଚର୍ଚ୍ଚାକୁ ନେଇ ବେଶ୍ ଉତ୍ସାହିତ ଥିବା କହିଛନ୍ତି।
ପ୍ରାଇମ୍ ମିନିଷ୍ଟରଙ୍କର ସମସ୍ତ ବାର୍ତ୍ତା ବହୁତ ଆମକୁ ଉତ୍ସାହିତ କଲା ଏବଂ ଆମର ପିଲାମାନଙ୍କୁ ଉତ୍ସାହିତ କଲା, ତା ସହିତ ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ଉତ୍ସାହିତ କଲା ତାଙ୍କର ଭବିଷ୍ୟତ ଜୀବନ ପାଇଁ ଏବଂ ବର୍ତ୍ତମାନ ଜୀବନ ପାଇଁ ମଧ୍ୟ।
ତେବେ ଏହି ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ ଦେଇଥିବାରୁ ଶିକ୍ଷା ପରିବାର ତରଫରୁ ପ୍ରଧାନମନ୍ତ୍ରୀଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଏହାସହ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ପରୀକ୍ଷା ପେ ଚର୍ଚ୍ଚା ଏକ ଐତିହାସିକ ଉତ୍ସବ, ଯାହା ଏକ ଜନ ଆନ୍ଦୋଳନର ରୂପ ନେଇସାରିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ କହିବା ଅନୁସାରେ ଛାତ୍ରଛାତ୍ରୀମାନେ ଆତ୍ମବିଶ୍ୱାସର ସହ ପରୀକ୍ଷା ଦେବା ଉଚିତ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ପରୀକ୍ଷାକୁ ହରାଇବା ଭଳି ପ୍ରେରଣା ଉଜାଗର ହେଉ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ପରୀକ୍ଷାକୁ ବିଜୟ କରିବାର ଲକ୍ଷ୍ୟ ରହିବା ଉଚିତ। ତେବେ ଯାଇ ପ୍ରଧାନମନ୍ତ୍ରୀ ମୋଦି ଦେଖିଥିବା ବିକଶିତ ଭାରତର ସ୍ୱପ୍ନ ପୂରଣ ହୋଇପାରିବ। ସେହିପରି ଏ କାର୍ଯ୍ୟକ୍ରମରେ ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀ, ପରୀକ୍ଷା ଯୋଦ୍ଧା, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟଗୁଡ଼ିକୁ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧନ୍ୟବାଦ ଜଣାଇଛନ୍ତି। ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।